ମୁଁ କ'ଣ ସବୁ ପୁଅ ପିଲା ଡରନ୍ତି ଝିଅ ପିଲାଙ୍କୁ ଗାଡ଼ି ଚଲେଇବାର ଦେଖିଲେ। ଡାକିଲେ ତମେ ନ ଡାକିଲେ ଆସିନଥାନ୍ତୁ, ବୁଲିବାକୁ ବି ଆସିନଥାନ୍ତୁ।
ମୁଁ ତମକୁ କହିଲି ନା।
ପୁରା ସେଲ୍ଫି ନେବାରେ ଭାଇ ପୁରା ବ୍ୟସ୍ତ।
କିଛି ସୁନ୍ଦରୀ ଛି ଛି। କ'ଣ ଅଛି କ'ଣ ନାହିଁ, ଟିକଟ ତ ଯୋଉଭଳିଆ ମୁଁ ଦୁଇଥର ଫେରିକି ଆଇଲିଣି ଯାଇକି।
ପ୍ଲିଜ୍ କମେଣ୍ଟରେ କହିବେ ମୋ ନ୍ୟୁ ଚଷମା।
କହୁନୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ welcome କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଭାବୁଛୁ ଏତେ ରାତିରେ କ'ଣ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି? ରାତି ହେଇନି, ଆକ୍ଚୁଆଲି ସନ୍ଧ୍ୟା ହେଇଛି। ତ ଏମିତି ସଡନ୍ ପ୍ଲାନ୍ ହେଲା।
ମାନେ ଇଏ ଯୋଉଠିକି ଯାଆନ୍ତି ତାଙ୍କ ଫେଭରେଟ୍ ଜାଗାକୁ, ସେଇଠି ଗୋଟେ ମଉସା ତାଙ୍କୁ ଇନଭାଇଟ୍ କଲେ କି ଝିଅକୁ ନେଇକି ଆସିବ।
କି ଏମିତି ବି କହିଛନ୍ତି, ଝିଅ ଆମର ବହୁତ ଭଲ, ଝିଅକୁ ନେଇକି ଆସିବ। ତ ଆମେ କୁଆଡ଼େ ଯାଉଛୁ ଆଉ କିଏ ଡାକିଛନ୍ତି, କୁଆଡ଼େ ବୁଲାବୁଲି କରିବୁ, ସବୁ ଦେଖେଇବୁ।
କିନ୍ତୁ ସେ ମଉସାଙ୍କୁ ଆମେ ଭିଡ଼ରେ ଦେଖିପାରିବୁ ନା ଡାଉଟ୍।
ଦେଖିବା। ହଁ, ଭିଡ଼ରେ ଥିବେ। ଯେହେତୁ ଫୋନ୍ କରିଥିଲୁ, ଫୋନ୍ କ'ଣ କରିଥିଲି, ତାଙ୍କର କ'ଣ ସିଷ୍ଟମ୍ ଥିଲା, ସେ କହିଲେ ଏମିତି ଏମିତି ଆସିବ, କିଛି ଆଉ ଅସୁବିଧା ନାହିଁ, ମୁଁ କହିଦେଇଛି, ଏମିତି ତମେ ବୁଲାବୁଲି କରି ପଳେଇବ। ମଉସା ନା, ଯେହେତୁ ଏଜେଡ଼ ଲୋକ, ସେ ତାଙ୍କର ସବୁ ବୁଝାବୁଝି କରିଥିବେ।
ବହୁତ ରିକ୍ୱେଷ୍ଟ କରିକି କହିଛନ୍ତି। କାଲି ଯାଇଥିଲି ମୁଁ ଭୁବନେଶ୍ୱର, ଆସିଲା ବେଳେ ଦେଖା ହେଲା ତ ମଉସା।
ତ ସମ୍ପର୍କ ମାନେ ଗୋଟେ ହେଇଯାଏ, କେମିତି କ'ଣ ଗୋଟେ ହେଇଯାଏ। ଆଉ ମୁଁ ତାଙ୍କୁ ଚିହ୍ନିନଥିଲି, ସେଇ ମୋତେ ଚିହ୍ନିନଥିଲେ, ଏମିତି ସଡନ୍ ସମ୍ପର୍କ।
ମାନେ କିଛି ବି ରିଲେସନ୍ ନାହିଁ। ମୁଁ ତାଙ୍କୁ ପଚାରିଲି, ତମେ ଚିହ୍ନିଛ? ହଁ, ମୁଁ ଚିହ୍ନିଛି।
ମଉସା କହିଲେ, ହଁ, ସଦାବେଳେ ଆସନ୍ତି ବା, ଚିହ୍ନିଛି ମୁଁ ତାଙ୍କୁ।
ମତେ ବି ଚିହ୍ନି ଦେଇଛନ୍ତି। ମୁଁ ବି ଯାଏନି ସେ ଦୋକାନକୁ କେବେ।
ତ ଆମେ ଯାଉଛୁ ଏବେ କୁଆଡ଼େ, ସେଇଟା ଆପଣ ଦେଖନ୍ତୁ। ଆଉ ଟିକେ ଖୁସି ବି ଅଛୁ, ଯେହେତୁ ସନ୍ଧ୍ୟାବେଳେ ଗୋଟେ ବାହାରିବାକୁ ଯାଇଛି ବାହାରିଛୁ।
ମୁଁ ବେଶୀ ଖୁସି ଅଛି କି ମୁଁ କେବେ ଏମିତି ଜାଗାକୁ ଯାଏନି। ଭିଡ଼ ଜାଗା ଦେଖିଲେ ମୋତେ ଡର ମାଡ଼େ, ମାନେ ମୋ ପାଟିରୁ କଥା ବାହାରେନି। ଆଉ ସେ ଜାଗାଟା ମାନେ ବହୁତ ହି ଭିଡ଼ ଥିବ।
ହଁ, ଭିଡ଼ ଥିବ। ତାପରେ ରହିଲା ଗୋଟେ କଥା କ'ଣ କି, ସେଇଭଳିଆ ଜାଗାକୁ ହଁ ଏମିତି ଅଜଣାରେ ଯିବ, ବୁଲିକି ପଳେଇ ଆସିବ, ସିଏ ଗୋଟେ ମଜା। ଆଉ ଜଣେ ଡାକିଥିବ, ତାଙ୍କ ଥ୍ରୁରେ ଯିବ, ବୁଲିବ, ସିଏ ଗୋଟେ ମଜା। ତ ବ୍ଲଗ୍ କରିବାକୁ ତ ଏମିତିରେ ସମୟ ପାଉନି, ଯାହା ହଉ ଗୋଟେ ଗୋଟେ ରିଜନ୍ ମିଳିଯାଉଛି ବ୍ଲଗ୍ କରିବା ପାଇଁ, ସେଇଥିପାଇଁ ବି ଖୁସି ଅଛୁ। ତ ଆଉ ବେଶୀ ଗପିବାନି, ଏଇଠୁ ଜଲ୍ଦି ବାହାରିକି ଯିବା, ସେଇଠି ପହଞ୍ଚିବା ଜାଗା ମୁଣ୍ଡଟି। ମୁଁ ଆସିଥିଲି କଟକ, ତ ବାହାରିଲୁ ଏବେ ଆମେ। ଅଫିସ୍ କାମ ଦୁଇ ଜଣଙ୍କର ସରିଗଲା।
ଏଇଥିରେ ଯାଉଛ ମୋ ସଫାରିରେ।
ଓହୋ, ଆଉ ଡ୍ରାଇଭର ଆଜି ନିକିତା ଦାସ। ଦେଖନ୍ତୁ ନିକୁ କେମିତି ଗାଡ଼ି ଚଲାଉଛି। ଆ କହୁନୁ ଘୁଁ ଘୁଁ।
पापा की परी हूँ मैं।
ହଁ, ସେଇଥିପାଇଁ ତ ଡର ଲାଗୁଛି ମତେ। ଆରାମସେ ଗାଡ଼ି ଚଲା, କିଛି ନାହିଁ, ତୁ କୋଉ ରେସିଂ ଯାଉନୁ, ଆରାମସେ ଗାଡ଼ି ଚଲା।
ମୁଁ ତ ଆରାମସେ ଚଲାଏ, ତମେ ଡର।
ହଁ, ମୁଁ କ'ଣ, ସବୁ ପୁଅ ପିଲା ଡରନ୍ତି ଝିଅ ପିଲାଙ୍କୁ ଗାଡ଼ି ଚଲେଇବାର ଦେଖିଲେ, ହଁ ନା ନାଇଁ?
ସମସ୍ତେ ଭାବନ୍ତି କି ଝିଅ ପିଲାଙ୍କ ବ୍ରେକ୍ ଗୋଡ଼ରେ ଅଛି, କିନ୍ତୁ ରଙ୍ଗ।
ହଁ, ଆରେ
ଦିଟା ବ୍ରେକ୍ ମାରୁ ଏକା ସାଙ୍ଗରେ।
ପୁଅ ପିଲାଙ୍କର ହାତରେ ବ୍ରେକ୍ ଥିଲେ, ଝିଅ ପିଲାଙ୍କ ଗୋଡ଼ରେ ବ୍ରେକ୍ ବି ଥାଏ। ଆଗ ଗୋଡ଼ ବ୍ରେକ୍ ମାରନ୍ତି, ତାପରେ ହାତ ବ୍ରେକ୍।
ସବୁ ରଙ୍ଗ, ସବୁ ରଙ୍ଗ, ତମ ଚିନ୍ତାଧାରା ରଙ୍ଗ।
ଓହୋ, କେତେ ଶାନ୍ତିରେ ବଇସା କେବଳ ମୁଁ ଜାଣିଛି। ତ ଆସିକି ଆମେ ପହଞ୍ଚି ଯାଇଛୁ ମଉସାଙ୍କ ପାଖକୁ। ମଉସାଙ୍କୁ ବି ଦେଖା ହେଇଗଲା।
ହଁ, ନମସ୍କାର। ହଁ, ମୁଁ ଆମକୁ ଡାକିଥିଲି, ମୁଁ କହିଥିଲି ଆସିବ ଦେଖିବାକୁ।
ମଉସା ବହୁତ ଥର କହିଲେଣି, କହିଲେ ଆସିକି ବୁଲିକି ଯିବ, ବୁଲିକି ଯିବ। ମଉସାଙ୍କ କଥା ରଖିବା ପାଇଁ ଆମେ ଆସିଲୁ ବୁଲିବା ପାଇଁ। କାମ ଫାମ ସାରିକି ବି ଯିବା ବୁଲିବାକୁ। ଆଉ ଯାହାହେଲେ ମଉସା ଗୋଟେ ପ୍ରେମରେ ଡାକିଛନ୍ତି ଯେହେତୁ।
ଆଉ ସବୁଦିନେ ସବୁଦିନ ସମାନ ନାହିଁ, କୋଉ ସବୁଦିନ କ'ଣ ଜିନିଷଟା ଆମେ ଦେଖିପାରିବା? ନା ଏମିତି ହସ ଖୁସି ଗୋଟା ହଉଛି, ଆଜି କ'ଣ ହେଇପାରିବା?
ହଁ, ସେଇଟା
ଯେତେ କାମରେ ଯିଏ।
ମଉସା, ବହୁତ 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 ଧନ୍ୟବାଦ ମଉସା। ଡାକିଲେ ତମେ ନ ଡାକିଲେ ଆସିନଥାନ୍ତୁ, ବୁଲିବାକୁ ବି ଆସିନଥାନ୍ତୁ।
ମୁଁ ତମକୁ କହିଲି ନା।
ହଁ, ତମେ କହିଲ ବୋଲି ତ ଆସିଲୁ। ଆଉ ହଉ ମଉସା, ଆମେ ଯାଉଛୁ ଭିତରକୁ, ବୁଲାବୁଲି କରିକି ଆସୁଛୁ ଟିକେ।
ଗାଡ଼ିଟା ନେଇଯାଅ।
ହଁ, ଗାଡ଼ିଟା ନେଇକି ପାର୍କିଂ ଥୋଇଦେଇକି ତାପରେ ପଳେଇବ ଆଉ।
ଟିକେଟଟା ବାଗେଇ ରଖିବ।
ହଁ।
ତ ଆମେ ପହଞ୍ଚି ଯାଇଛୁ ଧାକୁଳେଇ ପୀଠକୁ, ଯେଉଁଟାକି ମୁଁ କହୁଥିଲୁ ଯାତ୍ରା ହେଉଛି ଏଇଠି। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେଟ୍ କରାହେଇଛି।
ତ ଆମେ ଭିତରକୁ ଯିବା ଏବେ। ରାସ୍ତାରେ ଦେଖିପାରୁଥିବେ ଯେଉଁ ରେଟ୍ରେ ଜାମ୍ ହେଲାଣି, ଆଉ ଗାଡ଼ିଟାକୁ ପାର୍କିଂ କରିଦେବା।
ବହୁତ କଷ୍ଟ ହବ ନହେଲେ ପରେ ବାହାର କଲା ବେଳକୁ।
ଟିକେ ଦେଖନ୍ତୁ ଟିକେ ଆମର ଇଣ୍ଟେରିୟର କାମଟା କେମିତି ହେଇଛି, ମାନେ ଲାଇଟିଂ କେମିତି, ଯେଉଁ ଡେକୋରେସନ୍।
ସତରେ ସିରିୟସଲି କହୁଛି, ଭିଡ଼କୁ ମାନେ ଯାଏନି, ବହୁତ ଦିନ ପରେ ଯାଉଛି। ୱାଓ। ନା।
ସଜେଇଛନ୍ତି ନା?
ଆରେ।
ଏଇଠି ମନ୍ଦିର ପାଖରେ ଅଛି କି?
ହୁଁ।
ଗୋଟେ ଗାଡ଼ି ପାର୍କିଂ ନାହିଁ।
ଏଇଟା ପାର୍କିଂ ଗାଡ଼ିର।
ଆଚ୍ଛା।
କେତେ ଗାଡ଼ି ଦେଖ।
ଗାଡ଼ି।
ଦେଖାଯାଉନି।
ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼।
ଧୂଳି ଉଡୁଛି ଖାଲି।
ମା, ମୋ ଚୁଟି ଗଲା। ହେଲମେଟ୍ କାହିଁ ପିନ୍ଧିଲିନି ମୁଁ?
ମୁଁ ବା ଦେଖିଲି ତମକୁ, ତମେ।
ଏଇଠି ଏତେ ଡଷ୍ଟ, ମୁଣ୍ଡ ଆଜି ରହିବନି ଲାଗୁଛି। ଗଲା ଆଜି ନଷ୍ଟ। ଦେଖିପାରୁଥିବେ ଏଇଠି କେତେ ଭିଡ଼। କ'ଣ ପାଇଁ ଜାଣିଛନ୍ତି?
ଯାଇକି ବା ଆସିଲି। ଭିଡ଼ରେ ଧକ୍କା ହେଉଛି ଗୋଟେ ଗାଡ଼ି ଟିକଟ ପାଇଁ। ସିଷ୍ଟମ ପୁରା ବିଗାଡ଼ି ଦେଇଛନ୍ତି ପୁରା ସିଷ୍ଟମ।
ଏମିତି କୋଉଠି ସିଷ୍ଟମ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି।
କ'ଣ କରିବା, ଟିକଟ କାଟିବା ନା ପଳେଇବା?
କାଟିବା, ଆସିଛନ୍ତି ତ ଏତେ କଷ୍ଟ।
ବାପରେ!
ଭିଡ଼ ଦେଖିକି ସିରିୟସଲି ଡରିଗଲିଣି। ଆଗକୁ କ'ଣ ହବ?
ହଁ, କ'ଣ କହିଲୁ?
ଭିଡ଼ ଦେଖିକି ମୁଁ ଡରିଗଲି।
କ'ଣ ପାଇଁ?
ଟିକେଟ୍ ପାଇଁ ଏତେ ଭିଡ଼ ଦେଖିପାରୁଛ ତ?
ପାଣି ବୋତଲ କେମିତି ଧରିକି ଦେଖୁନ।
ଷ୍ଟାର୍ଟିଂ କ'ଣ ଏଠି ଆକ୍ଚୁଆଲି ଅଛି କ'ଣ ମୁଁ ଜାଣିପାରୁନି।
ନାଇଁ, କ'ଣ ଅଛି କ'ଣ ନାହିଁ, ଟିକଟ ତ ଯୋଉଭଳିଆ ମୁଁ ଦୁଇଥର ଫେରିକି ଆଇଲିଣି ଯାଇକି।
ଅଛି କ'ଣ?
ଟିକଟ କାଟିବାନି, ଚାଲ ପଳେଇବା, ବୁଲି ଦେଇକି ପଳେଇ ଆସିବା।
ଗାଡ଼ି ନେଇପାରିବ?
ନାଇଁ, ଗାଡ଼ି ନେଇଯିବ।
ୟାଙ୍କୁ ଦେଖନ୍ତୁ, ଯୋଉ ରେଡ୍ ଟି ସାର୍ଟ ବାଲା ଟିକେଟ୍ ପାଇଁ କୋଉଠି ଯାଇକି ଠିଆ ହେଇଛନ୍ତି। ଦୁଇଥର ପରେ ଏଇଟା ତିନି ନମ୍ବର ଥର ତାଙ୍କର। ଦେଖନ୍ତୁ କଣ୍ଡିସନ କେମିତି ହଉଛନ୍ତି ଟିକେଟ୍ ପାଇଁ। ଭାଇ, ମୁଁ ଜାଣିପାରୁନି ଏଠି କ'ଣ ହୁଏ ଆକ୍ଚୁଆଲି ଯାତ୍ରାଟା। ମୁଁ ବି ଜାଣିନି, ମୁଁ ଦେଖିବା ପାଇଁ ଆସିଛି। ବହୁତ ଭିଡ଼। ଦେଖନ୍ତୁ ଆଙ୍କୁ, ସେ ଭିଡ଼ ଭିତରୁ ଫାଇନାଲି ଟିକେଟ୍ ନେଇକି ଆସିଗଲେ।
ଗୋଟେ ଟିକଟ ପାଇଁ ବି ମହାଭାରତ ହେଉଛି ସେଇଠି। ଆଜି ଏଇଠୁ ପଳେଇବା।
आप टिकट अचीव कर लिए तो?
Yes, target achieve. ଏପଟେ ଅନ୍ଧାର ଦେଖାଯାଉଛି।
ଗାଡ଼ିଟା ମଝି ଲାଇନରେ ଥିଲା, ଇଏ କ'ଣ କଲେ, ଗୋଟେ ଲାଇନ୍ ଖାଲି ଥିଲା, ଯାଇକି ନେଇ ଆସିଲେ। ଯେମିତି ଘରେ ଚୋରା।
ପଡ଼ିଗଲା ଝିଅଟା।
କଣ ହେଲା?
ପଡ଼ିଗଲା।
ଓ, କିଏ ପଡ଼ିଗଲା? ଘରେ ଯେମିତି ଫାଷ୍ଟ ରଖିବାର ଏକ୍ସପର୍ଟ, ଏଇଠି ବି।
ନାଇଁ, ଆକ୍ଚୁଆଲି ଖାଲି ଆସିବାଟା ସୁବିଧା ଦେଖିବାନି, ଗଲାବେଳକୁ ବି ସୁବିଧା ଦେଖିବାର ଅଛି, କାହିଁକିନା ଗଲାବେଳକୁ ଇରିଟେଟ୍ ହେଇଯାଇଥିବ ନା।
आप बहुत चालाक हो।
ଧୂଳି ବହୁତ ଉଡୁଛି ଏଠୁ ବାହାରି ବାହାରି।
बहुत चालाक हो आप।
ଚାଲାକ।
लो ମାଲୋ, ବନ୍ଦ କର, ବନ୍ଦ କର, कैसे लो, ବନ୍ଦ କର, ବନ୍ଦ କର।
କାହିଁକି, କ'ଣ କହୁଥିଲୁ? କେମିତି ଲାଗିଲା ସେ ଗାଡ଼ିର ଭିଡ଼ ଦେଖିକି?
ବାପାରେ ବାପା, ଗାଡ଼ି ଭିଡ଼ ଦେଖିକି ଆରେ ଗାଡ଼ି ଭିଡ଼ କଥା ନାହିଁ, ମତଲବ ଟିକେଟ୍ ଯୋଉ କାଟୁଛନ୍ତି ସେ ଗୋଟେ ଜାଗାରେ କାଟୁଛନ୍ତି ନା।
ସେଇଟା ଇରିଟେଟ୍ କରିଦେଲା ପୁରା। ତାର ସେ ଭିତରେ ଯୋଉ ଡଷ୍ଟ।
ବାପା, ପାଉଡର ଦରକାର ନାହିଁ, ବିଲକୁଲ ବି ପାଉଡର ଦରକାର ନାହିଁ। ପୁରା ଫ୍ରି ଅଫ୍ କଷ୍ଟ ପାଉଡର, ଯେତେ ଲଗେଇ ପାରିଲ, ଗୋରା ହେଇପାରିଲ, କିଛି ବି ଚିନ୍ତା ନାହିଁ।
କୁହନି କୁହନି ଭାଇ, ତୁ ମୋତେ ବାଡ଼େଇ ଫାଡ଼େଇ କରି ଭିତରୁ ପଶି ଯାଇଥାନ୍ତା। କହୁଛି ପେଲି ପେଲି ଯାଉ, ଜଲ୍ଦି ଯାଇ ଟିକଟ କାଟି କାଣା ଭିତରେ ରହିପାରିବିନି। ମୋ ଘର କଥା ହେଇଛି ହାଁ।
ଆଉ ଟିକେ ଟାଇମ୍ ହେଇଥିଲେ ମୁଁ ପାଗଳ ହେଇଥାନ୍ତି।
ହଉ ଚାଲ, କ'ଣ କ'ଣ ଖାଇବାକୁ ଦେବ?
କ'ଣ କ'ଣ ଖାଇବାକୁ ଦେଲେ କ'ଣ ମତେ ତମେ ଦବ କୁହ ଆଗ ଖାଇବା ପାଇଁ? ମୁଁ ଯାହା ଖାଇବି ତମେ ସେୟା ଖାଇବ, ଆଉ କ'ଣ କ'ଣ ଦେବି କ'ଣ?
ହଉ। ଠିକ୍ ଅଛି।
ହଉ।
ଦେହଟା ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି। ଗୋଟେ କଥା କ'ଣ କହିଲ?
କହ।
ମୁଁ ସତରେ ଆସେନି।
ଏତେ ଭିଡ଼ ଜାଗାକୁ? ଏଇଠି ତ ଏମିତି ନର୍ମାଲ ଲୋକ ଚାଲି ଯାଉଛି, ଏତେ ବଡ଼ ରାସ୍ତା ଥାଇକି ବି କେତେ ଲୋକ, ଭିତରେ ଆଉ କେତେ ଭିଡ଼ ଥିବ।
ମୁଁ ସତରେ ଆସେନି କାହିଁକି।
ତୋର ଇଚ୍ଛା ଥିଲା ନା ରାତିରେ ବୁଲିବା ପାଇଁ, ରାତିରେ ଆଜି ବୁଲୁଛୁ, କେମିତି ଲାଗୁଛି?
ରାତିରେ
ରାତ କି ରାନୀ।
ଏଇଟା କୁହନି, ଶୁଣିଦେବେ ସମସ୍ତେ।
ହଉ।
ରାତ କି ରାନୀ, ଏ ନା ଗୋଟେ ଚେଞ୍ଜ।
ରାତ କା ଚୋର।
ଦେଖେଇ
ମଉସା ତାଙ୍କ କାମ ଫାମ ସବୁ ଛାଡ଼ି ଦେଇକି ଆମ ଭିଡ଼ରେ କାଳେ ହଜିଯିବୁ, ସେ ଟିକଟ ଭିଡ଼ ଦେଖିକି ଖୋଜି ଖୋଜି ଆମ ପଛରେ ଟିକଟ।
ହଁ, ନାଇଁ।
ମଉସା ସେଇଠି।
ଟିକେଟ୍ ରଖିଲ?
ହଁ, ଟିକଟ ରଖିଲୁ।
ଆଉ ତମ ମନ୍ଦିରରେ ଦର୍ଶନ କରିଦବ।
ଓହୋ।
ମୁଁ ଛାଡ଼ିଦେବି।
ତମେ ବ୍ୟସ୍ତ ଥିବ ପୁଣି, ଆଉ ତମ କାମ ଛାଡ଼ି ଦେଇକି ପଳେଇ।
ମୁଁ ଛାଡ଼ିଦେବି। କାମ କ'ଣ, ସେ ଛୁଆ ଯାହା କରିବେ, ତମେ ଆସ।
ଚାଲନ୍ତୁ, ମୁଁ ଆଜି ଦର୍ଶନ କରୁଛି ମାଆଙ୍କର ସବୁ ରୂପକୁ। ଆଁ?
ଅଛନ୍ତି, ଏପଟେ ଅଛନ୍ତି, ଏପଟେ ଅଛନ୍ତି।
କେମିତି ଲାଗୁଛି?
କ'ଣ କହିଲୁ? କ'ଣ କହିଲୁ?
ମୁଁ କହିଲି ତମକୁ କେମିତି ଲାଗୁଛି? ମୁଁ ସେଇଠି ଫଟୋ ଉଠେଇବା ପାଇଁ ଚାହୁଁଥିଲି, ଡରିକି ବନ୍ଦ କରିଦେଲି ମୋବାଇଲ।
ଯିବା।
ସାମ୍ନା ପଟରେ ନା?
କ'ଣ କହିଲୁ?
ସବୁଠୁ ବଡ଼ଟା ଅଛନ୍ତି ସାମ୍ନା ପଟରେ, ମାନେ ଥରେ ଯୋଉ ମୁଁ ଆସିଥିଲି।
ହଁ, ପୁରା ବଡ଼ଟା ବାହାରେ ଅଛନ୍ତି।
ବଡ଼ଟା ବାହାରେ ଅଛି, ତାଙ୍କୁ ଦେଖିଲେ ପୁରା ରିଏଲ, ପୁରା ସୁପର ବଡ଼ଟା ଲାଗେ।
ହଉ, ଯିବା, ବାହାରୁ ଯିବା। ଦର୍ଶନ ସରିଗଲା, ବାହାରକୁ ଯିବା ଏବେ। ବାହାରକୁ ଯିବା, ବୁଲାବୁଲି କରିବା, ବାହାରେ କ'ଣ ଅଛି କ'ଣ ନାହିଁ ଦେଖିବା ଆଉ।
ବୁଲାବୁଲି କରିବା, ବାହାରେ ଯାଇକି ଟିକେ ପେଟ ପୂଜା ବି କରିବା।
Sure.
ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ହଁ।
ଯୋଉଟାକି ମୋ ପାଇଁ ବହୁତ ବଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ସେଇଟା।
ତୁ ଡରିଗଲୁ ନା ଭିତରେ?
ଗାଳି ଦେଲେ ମୋବାଇଲ।
ମୁଁ କହୁଛି ସୁନା ରୂପା ଲାଗିଛି ମାନେ କରିବା ଦେବେନି ଭିଡ଼ିଓ। କିଏ କରୁଛନ୍ତି ସେ ନ ଦେଖୁଛନ୍ତି, ନ ଦେଖୁଛନ୍ତି, ଦେଖିଲା ମାନେ ସେ କହିବେ।
ଜଣେ ଉଠଉଥିଲେ ନା, ତ ମୁଁ ଭାବିଲି ମାନେ ଆମେ ବି ଉଠେଇଲେ ଚଳିବ।
ହଁ।
ପାଟି କଲେ। ଦେଖନ୍ତୁ, ଆମକୁ ଛୋଟ ଛୋଟ ଭଉଣୀମାନେ ଦେଖା ହେଇଗଲେ।
ଦେଖିଲୁ, ସେଇଟା ହେଲା।
ସମସ୍ତେ ଆମ ବ୍ଲଗରେ ହାଇ କହିଦିଅ।
ସେପଟେ ସେ
ହାଇ କହିଦିଅ, ହାଇ। ପୁରା ସେଲ୍ଫି ନେବାରେ ଭାଇ ପୁରା ବ୍ୟସ୍ତ। ହଁ ଭାଇ।
ମୋ ଭଉଣୀ ମାନେ ଦେଖା ହେଇଛନ୍ତି ସବୁ। ହଜି ଯାଇଥିଲେ ମେଳାରେ, ଆଜି ଦେଖା ହେଇଛନ୍ତି।
ଦେଖନ୍ତୁ, ସେଲ୍ଫି ନେବାରେ ଭାଇ ପୁରା ବ୍ୟସ୍ତ। ବାପା।
ହଉ, ଠିକ ଅଛି, ହଁ, ବାଏ।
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 ହଁ।
ଆସୁଛୁ ଆମେ, ବାଏ।
ବାଏ।
ହଉ, ଠିକ ଅଛି, ଚାଲ।
କଣ ଭାଇ?
ଆଜ୍ଞା ଭାଇ, ଆଜ୍ଞା ଭଉଣୀ।
ଭାଇ।
ଆଜ୍ଞା ଭଉଣୀ। ଏଇଟା ମଉସା ଦେଖିଥିଲେ ଖୁସି ହେଇଥାନ୍ତେ।
ହଁ, ମଉସା ଦେଖିଲେ ଖୁସି ହେଇଥାନ୍ତେ। ଓ, ଆପଣଙ୍କୁ କେମିତି ଫିଲିଂ ହଉଛି ଆଜ୍ଞା?
ମତେ ଆକ୍ଚୁଆଲି ଫିଲିଂ ପ୍ରାଉଡ ଫିଲ୍ ହଉଛି ମଉସାଙ୍କ ପାଇଁ।
ହଁ, ମଉସାଙ୍କ ପାଇଁ।
କୁଆଡ଼େ ଦେଖାଉଛି କ୍ୟାମେରା?
ମୁଁ ଏପଟେ ଦେଖୁଥିଲି।
ମଉସାଙ୍କ ପାଇଁ ଫିଲିଂ ମାନେ ପ୍ରାଉଡ ଫିଲ୍ ହଉଛି। ସବୁ ଚାଲୁନ ଆଡ଼ିଆକୁ।
ହଁ।
ସିଏ ଗୋଟେ ତାଙ୍କର ପୂଜା ହଉଛି ନା, ଏତେ ବ୍ୟସ୍ତ ଇଏରେ ରହିକି ବି ତଥାପି ଗାଡ଼ି ରଖିବା ଭିତରେ ସେ ଖୋଜି ସାରିଲେଣି। କହିଲେ ମୁଁ ରାଉଣ୍ଡ ମାରି ସାରିଲିଣି, କୁଆଡ଼େ ଗଲ କୁଆଡ଼େ ଗଲ ବୋଲି ପୁଅ ଝିଅ। କହିଲେ ମୋତେ ଟିକେ ଛାନିଆ ଛାନିଆ ଲାଗୁଥିଲା, ମୋ ଛାତି କ'ଣ ହେଉଥିଲା, ମୁଁ ଆସିଗଲି, ତମକୁ ଟିକେ ବୁଲେଇଦେଲି। ତମମାନେ ଏବେ ବୁଲ, ଜାଗା ଦେଖିଦେଇଛନ୍ତି, ବାଣ କୋଉଠି ଫୁଟିଲେ କୋଉଠି ବସିକି ଦେଖିବ ବୋଲି।
ହଁ।
କହୁଛନ୍ତି ଆଉ।
ଆକ୍ଚୁଆଲି ନା, ମତେ ବେଶୀ ଖୁସି ଲାଗିଲା କି ସେ ମାନେ ସେ ଟାଇମ୍ ଇଏ କରିକି, ମାନେ ପୁରା ସେ ଏତେ ଭିଡ଼ରେ, ମାନେ ଆମେ ଗାଡ଼ି ରଖିବାରେ ଲାଗିଯାଇଥିବ 15-20 ମିନିଟ୍, ସେ ଭିଡ଼ ଭିତରେ ଯେଉଁ ଟିକେଟ୍ ଆଣୁ ଆଣୁ, ସେ ତାପରେ ବି କେମିତି କ'ଣ ଆମକୁ ମାର୍କ କରିକି ଦୋକାନ, ତାଙ୍କର ଦୋକାନ ଛାଡ଼ିକି ସେ ଆମ ପାଖରେ ହାଜିର।
ଆସିକି ମୋ ପେଟକୁ ଧରିଦେଲେ। ମୁଁ ଦେଖିକି ଛାନିଆ, ମୁଁ ଏମିତି ବୋଲେ ମଉସା କହିଲେ କି ଆଉ ନାଇଁ, ମୋତେ ବହୁତ ଟେନସନ୍ ଲାଗିଲା, ଆଉ ତମେ ଦୁଇ ଜଣ।
ମାନେ ଆକ୍ଚୁଆଲି ଆମର କିଛି ବି ନିଜର ସେମିତି ସମ୍ପର୍କ ନାହିଁ କି ଦୂର ସମ୍ପର୍କ କିଛି ବି ନାହିଁ।
ସେମିତି କିଛି ବି
ଗୋଟେ ୟାଙ୍କର କଷ୍ଟମର, ତାଙ୍କ ଦୋକାନର କଷ୍ଟମର।
କିନ୍ତୁ ଏମିତି ଫିଲ୍ ହେଲା କି କିଛି ତ ସମ୍ପର୍କ ଥିଲା, ଯୋଉଟାକି ସେଇଥିପାଇଁ ଦେଖା ହେଲା।
ଯୋଉଟାକି ଆଜିକାଲି ଟିକେ ନିଜ ଲୋକ ବି ଏମିତି କରୁଛନ୍ତି।
ମାନେ ଗୋଟେ ବାପାଙ୍କ ଭଳିଆ ତାକୁ ଗୋଟେ, ମୋତେ ଗୋଟେ, ହାତ ଧରିକି ଚାଲ, ଭିଡ଼ ହେଇଛି, ଆରାମସେ ଆସ, ଇଏ ଆସ, ଆସ।
ବହୁତ ଭଲ ଲାଗିଲା।
ଛାଡ଼। ହଁ, ଭଲ ଲାଗିଲା। ଏବେ ବି ଯାଉନଥିଲେ, ବାଣ ଫୁଟିଲା ପରେ ଯିବେ ବୋଲି। ମୁଁ କହିଲି, ନାଇଁ ମଉସା, ତମେ ଯାଅ, ଆମେ ଆରାମସେ ବୁଲାବୁଲି କରିକି ଯିବୁ। ଆଉ କ'ଣ କହିବାକୁ ଚାହିଁବ?
ନାଇଁ, ମଉସାଙ୍କ ପାଇଁ ଖୁସି ହେଇଗଲା ମନ ଟିକେ।
ହଉ। କ'ଣ ପାଇଁ?
ମୁଁ ଏଇଥିପାଇଁ ଠିଆ ହେଇଛି କି ଏଇଠି ମୁଁ ମୋ ଆମର ନାମକରଣକୁ ଆଗକୁ ନେବି।
କ'ଣ ଲେଖିବାକୁ ଚାହିଁବ ସେଇଥିରେ, ସେ ଚାବି ରିଙ୍ଗ?
ସସ୍ପେନ୍ସ।
ଆଁ?
ସିକ୍ରେଟ୍ ସେଇଟା। ଲେଖିଲା ପରେ ଜାଣିବ ମୁଁ କ'ଣ ଲେଖିବି।
ଲାଉଡଲି ଟିକେ। ଖାଇନ କି?
ମୁଁ ଲେଖିଲା ପରେ ଜାଣିବ ମୁଁ କ'ଣ ଲେଖିବି।
ଓକେ।
ନାଇଁ, ମୁଁ ଲେଖିଲା ପରେ ନା, ସେ ଭାଇ ଲେଖିଲା ପରେ ଜାଣିବ।
ହଉ, ଠିକ୍ ଅଛି।
କ'ଣ ଲେଖିବି ବୋଲି ଗେସ୍ କରିକି କହିପାରିବ? କ'ଣ ଲେଖିବି ବୋଲି ଭାବୁଛ?
ହଁ, ମୋ ମାଇଣ୍ଡରେ ଚାଲିଛି ମୋ ନାଁ ଲେଖିବ ବୋଲି।
ବିଲକୁଲ ରଙ୍ଗ।
ମୋ ନାଁ ଲେଖିବୁନି? ଆଉ ତୋ ଡାଡୁ ନାଁ ଲେଖିବୁ?
ନା।
ଡାଡୁ ନାଁ ଲେଖିବିନି କି ତମ ନାଁ ଲେଖିବିନି, ଲେଖିବି କିଛି ଆଉ।
ହଉ, ଠିକ୍ ଅଛି, ଦେଖିବା।
ମୋ ସ୍କୁଟି ପାଇଁ।
ଆଁ?
ମୋ ସ୍କୁଟି ପାଇଁ।
ଆଉ ମୋ ଗାଡ଼ି ପାଇଁ?
ମୋ ଗାଡ଼ି ପାଇଁ ଏଇଟା ନେବ କି?
ଏଇଟା।
ଏସ୍ଟା ଏମିତି ଧଳା ଧଳା ଦେଖାଯାଉଛି ନା। छोटे चश्मा।
ହୁଁ।
उधर देखो, उधर गुलाब के नीचे जो है, अच्छा दिख रहा है।
SI
N U।
N ନାଇଁ, ଗରମ କରି ଚାପିବେନି।
भूख लग रही है।
ହୁଁ।
भूख लग रही है।
କ'ଣ କହିଲ?
ଭୋକ ଲାଗୁଛି।
ଭୋକ ଲାଗୁଛି? ଆଉ ଖାଇବୁ ଆଉ।
କୋଉ ମୀନା ବଜାର ଆସିବ କି ଯାହା ଆସିବ, କିନ୍ତୁ ଏମିତି ଜିନିଷ ନହେଲେ ମଜା ଆସେନି ମତେ।
ହଁ।
ନା।
କେମିତି ଲାଗୁଛି?
ମର୍ଡର ଫର୍ଡର କରିବ ନା।
ଖୁସି ଦେବେ ଏକାଥରେ।
ମୁଁ କେମିତି ଦେଖାଯାଉଛି? ପ୍ଲିଜ୍ କମେଣ୍ଟରେ କହିବେ ମୋ ନ୍ୟୁ ଚଷମା ନ୍ୟୁ।
ଜୋର କହ ଟିକେ।
ହଁ, କମେଣ୍ଟରେ ଜଣେଇବେ ମୋ ନୂଆ ଚଷମା ମୁଁ କେମିତି ଦେଖାଯାଉଛି ଚଷମାରେ। ଟିଚର ଟିଚର, I feel କି ଟିଚର।
ମତେ ଅନ୍ଧ ଅନ୍ଧ ଭଳିଆ ଦେଖାଯାଉଛି।
ହଁ, ଶୁଖିଲା। ଲୋଗୋ କିଛି ଲଗେଇବେ କି? ହ୍ୱାଟ୍ସଆପ୍ରେ କ'ଣ ଲୋଗୋ ଲଗେଇବେ କି?
ଲୋଗୋ, ହ୍ୟାଶଟ୍ୟାଗ ଲୋଗୋ ଲଗେଇଥିଲେ ଟିକେ ବେଟର ହେଇଥାନ୍ତା।
ହ୍ୟାଶଟ୍ୟାଗ ଲୋଗୋ ନାହିଁ।
ଫାଇନାଲି ଲୁକ୍ ଦେଖିପାରୁଥିବେ ମୁଁ ଯୋଉ କହିଥିଲି।
ସିନିର ଫୁଲ୍ ଫର୍ମ ଲାଉଡଲି, ସିନିର ଫୁଲ୍ ଫର୍ମ?
ତମ ନାଁ ଆଉ ମୋ ନାଁ।
SI Sinu, SNI Niku. Okay, very smart, very smart. ହଉ ଭାଇ, କେତେ କ'ଣ ହେଲା ଦେଇ ପଚାରି। ମାନେ ବାଣ ଫୁଟା ଦେଖିବୁ ବୋଲି ସେଇଠୁ ଧରିକି ଦୌଡ଼ିକି ପଳେଇ ହେଇଛ।
ଦୌଡ଼ି ଦୌଡ଼ି ତମେ ତ ମତେ ରାସ୍ତା ଦେଖିବ, ମୁଁ ରାସ୍ତା ବି ଦେଖିନି, ଆଖି ବନ୍ଦ କରିକି ଆଗ ଧରି ଦୌଡ଼ୁଛି। ଆକ୍ଚୁଆଲି ଲାଇଫରେ ଏମିତି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମାନେ ଏମିତି ଜାଗା, ଏମିତି ଭିଡ଼ରେ ଏଭଳିଆ ଜିନିଷ।
ବାଣ ଫୁଟା ଦେଖିବୁ ନା, କେବେ ଦେଖିନୁ। ମଉସା ଗୋଟେ ଆମକୁ ଲୁଚା ଛପା ଜାଗା ଦେଖିକି ଗଲେ, ସେଇଠି ବି ଲୋକ ଆସି ପହଞ୍ଚିଗଲେ, କେତେ ଭିଡ଼।
ଆପଣମାନେ ଦେଖିବେ।
ଆପଣ ଦେଖନ୍ତୁ, ବାଣ ଗୁଡ଼ା କୋଉଟା କହିଲେ, ଏଇ ଯେଉଁ ବାଡ଼ି ଗୁଡ଼ା ଦେଖାଯାଉଛି, ଏଇ ଯେଉଁ ବାଡ଼ି ଗୁଡ଼ାକ, ଏଇଟା ବି ମଉସା କହିଲେ ନା ବାଣ ଗୁଡ଼ା ବୋଲି?
କହିଲେ ଯେ ଫୁଟକା ଗୁଡ଼ା।
ହଁ, ଏଗୁଡ଼ା ସବୁ ହିଁ ଫୁଟିବ ପୁଣି। ଆଉ ଲୋକ ତ ଦେଖନ୍ତୁ।
ଏତେ ଭିଡ଼, ମୁଁ କେବେ ମାନେ ଏତେ ରାତିରେ ବି ଲୋକ ଏମିତି ଆସୁଛନ୍ତି। ଏତେ ରାତିରେ ଏମିତି ଲୋକ ଆସୁଛନ୍ତି, ସକ୍।
ଆଉ ସେଇଟା ତ ଲୋକ ହଇରାଜପୁର ମେଳଣରେ।
ଆଉ କ'ଣ କୁହନ୍ତି, କି ମେଳା ଏଟାକୁ କହିଲେ ସେ?
ଧାକୁଲେଇ।
ଧାକୁଲେଇ ପୀଠର ସେ ମାଆଙ୍କର ଲାଷ୍ଟ ଇଏଟା ଯୋଉ ହୁଏ। ତମେ କେବେ ଏମିତି ରାତିରେ ଆସିଥିଲ?
ନା।
First time?
ରାତିରେ ଗଲେ ଘରେ ଘରେ କେମିତି ଶୁଣେଇବୁ ତୁ ଜାଣିଛୁ ତ।
ପୁରା ଅଲଗା ଲାଗୁଛି ମତେ, ଅଲଗା ଦୁନିଆରେ ଅଛି ମୁଁ ଏବେ।
ହୁଁ, ତ କେମିତି ଲାଗିଲା ତୋତେ?
ମତେ ତ ମୁଁ କେବେ ଆସିନି ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ମତେ ବି, ମୁଁ ବି ଆସି ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ କାମ ସାରିକି ଆସିଲା ପରେ ବି ଏତେ ଟାୟାର୍ଡ ଲାଗୁନି। ତାପରେ ମଉସାଙ୍କ ଭଲ ପାଇବା ଦେଖିକି ଆଉ ଜମା କିଛି କଷ୍ଟ ଲାଗୁନି।
ମତେ ନ ଏଇଟା ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ପାଖକୁ ପାଖକୁ ପଳେଇ ଆସିଲାଣି ନା, ପୁରା ପାଖକୁ, ମାନେ ଧୀରେ ଧୀରେ ଏଇଟା ସବୁ ଜଳିବ ନା, ଯୋଉ କାଠ ଟାଇପ୍ର ଅଛି ବାଡ଼ି, ସେଇଗୁଡ଼ା ବି ଜଳିବ।
କେତେ ଲୋକ ଅଛନ୍ତି ଆପଣ ଥରେ ଦେଖନ୍ତୁ ଭଲରେ। ଚାରିଆଡ଼େ ଚାରିଆଡ଼େ ଲୋକ ହିଁ ଖାଲି ଭର୍ତ୍ତି। ଯୁଆଡ଼େ ଦେଖିବେ, ଠିଆ ହେବା ପାଇଁ ବି ଆଉ ଜାଗା ନାହିଁ। ଦୌଡ଼ା ଦୌଡ଼ା।
ଧୂଆଁ ଦେଇ ଖାଲି ଇମାଜିନ୍ କରନ୍ତୁ କେତେ ବାଣ ଫୁଟିଲାଣି। ସବୁ ତ ବାଣ ମୁଁ କ୍ୟାପଚର୍ କରିପାରୁନି, ଖାଲି ଦେଖନ୍ତୁ ଧୂଆଁ ଦେଖନ୍ତୁ।
କୋଉଠି କୋଉଠି?
ଭାଇ, କ୍ୟାମେରା ବି ପାଉନି ସେ ଏତେ ଆଡ଼େ।
ମଜା ହେଇଗଲା। ମୁଁ ଦେଖିବି।
ଭିଡ଼ ଦେଖୁଛୁ, ଭିଡ଼।
ଭିଡ଼ରେ।
ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ।
ବୁଲିବାକୁ ସେ ଯୁଆଡ଼େ ଆସିବ, ଖଟାଟା ଆଗ ସେ ଦେଖିବ ମାନେ କ୍ୟାପଚର କରିବ। ବଢ଼ିଆ ମଜା ଲାଗୁଥିବ ନାଇଁ? ଟେଷ୍ଟକୁ ଟେଷ୍ଟ। କୋଉଟା ନବୁ? କୋଉଟା 2 କିଲୋ ଖଣ୍ଡେ ଦେଇଦିଅ ଭାଇ। ଭାଇ, 2 କିଲୋ ଖଣ୍ଡେ ଦେଇଦିଅ।
ନାଇଁ, କମ୍ କୁହ, ସତ ଦେଇଦେବି।
କହୁନୁ କେତେ ତୁ କହୁନୁ।
100 ଗ୍ରାମ ଦରକାର।
ନାଇଁ, କମ୍ ହେଇଯିବ।
200 ଗ୍ରାମ।
200 କି 250 କର।
ତିନିଟା।
ଟେଷ୍ଟି?
ଟେଷ୍ଟ କଲି।
କେତେଟା?
ତିନିଟା ଟେଷ୍ଟ କଲି।
ଦେଖି ସେଲଫିସ୍।
ସେଲଫିସ୍ ନାହିଁ, କାଳେ ନଜର ପଡ଼ିଯିବ ବୋଲି ମୁଁ ତମକୁ ଆଗ ଦେଇଦେବି। ମୁଁ ନାଇଁ, ନିଜେ ଖାଇଦେବି।
ଛି ଛି ସୁନ୍ଦରୀ, ଛି ଛି।
ତାହେଲେ ଆପଣମାନେ ତ ଆଜି ଦେଖିଲେ ଆମେ କେମିତି କ'ଣ ବୁଲାବୁଲି କଲୁ।
ଆଉ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ କିଛି କଥା କହୁଛୁ, ଯେଉଁଟାକି ଦେଖିଲେ ବାଣ କେତେ ସାରା ଫୁଟିଲା, ଆହୁରି ବାଣ ଫୁଟୁଥିଲା। ଲେଟ୍ ହେଲାଣି, ଘରକୁ ଯିବାର ଅଛି।
ଆମେ ସେଇଟା ଯୋଉ ରାବଣ ନା କ'ଣ ଥିଲା, ତାକୁ ଆଉ ଦେଖିପାରିଲୁନୁ, ପେସେନ୍ସ ପାଇଲାନି ଏତିକି ଠିଆ ହେବା ପାଇଁ।
କେକେ ଭିଡ଼ ଯୋଉ ଭଳିଆ ଭିଡ଼।
ବହୁତ ଭିଡ଼, ମାନେ ସେଇଟା ଯୋଉ ଫୁଟିବାରେ 2 ଘଣ୍ଟା ପାଖାପାଖି ଲାଗିଯାଇଥିବ।
ତାପରେ ଲେଟ୍ ବି ହେଉଛି, ତାକୁ ରୁମ୍ ବି ଛାଡ଼ିବି, ରୁମ୍ ଛାଡ଼ିକି ମୁଁ ବି ବାହାରିବି। ତ କଥା ହେଉଛି, ଆଉ ଗୋଟେ କଥା, ଆମର ସେ ଭିତରେ ତ କ୍ୟାମେରା ଆଲାଉ ନଥିଲା।
ମନ୍ଦିର ଭିତରେ।
ମା କେତେ କୋଟିର ସୁନା ପିନ୍ଧିଥିଲେ?
1 କୋଟି।
1 କୋଟି ଟଙ୍କାର ସୁନା ପିନ୍ଧିଥିଲେ।
ମୁଣ୍ଡରେ ମୁକୁଟ ତାଙ୍କର।
ଯେଉଁଟାକି ଭିତରେ କ୍ୟାମେରା ଆଲାଉ ନଥିଲା। ତାପରେ ରହିଲା, ବହୁତ ମଜା ଲାଗିଲା, ବହୁତ ଭାଇମାନେ ବି ଦେଖା ହେଲେ।
ମାନେ ଯୋଉଟାକି ନା କଷ୍ଟ ହୁଏ, ଆଜି କିନ୍ତୁ ସେଇ କଷ୍ଟଟା ହେଲାନି, ନହେଲେ ମୁଁ ଭିଡ଼ରେ ନର୍ଭସ୍ ହୁଏ, ଚିଡ଼ଚିଡ଼ ହୁଏ।
ହଁ, ଆମେ ପାଖାପାଖି ବି ସେଇଠି ରହିଗଲୁ।
ବେଶୀ ଟାଇମ୍, 4 ଘଣ୍ଟା।
3-4 ଘଣ୍ଟା ଭଳିଆ ରହିଗଲୁ। ଆରାମସେ ବୁଲାବୁଲି କଲୁ, ବୁଲାବୁଲି ସାରିକି ଆସିକି ପହଞ୍ଚି ଯାଇଛୁ। ଆଉ ଖାଇବା ତ ଛାଡ଼, ଯାହା ଖାଇବା ଖାଇବା। ଆମ୍ବ ନେଇକି ଆସିଛି।
ରିଏଲ୍ ଆମ୍ବ।
କେତେ କିଲୋ?
ଏଇଟା ଗୋଟେ ହବ।
ଆଉ ମନ୍ଦିର ଭିତରେ ବି ଦେଖିଲେ କେତେ ସାରା ଠାକୁର। କ'ଣ କେମିତି କ'ଣ ଲାଗିଲା ବ୍ଲଗ୍ କମେଣ୍ଟରେ ଜଣେଇବେ।
କୁ ଜଣେଇବେ।
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।
ଆମର ଆଜିର ବ୍ଲଗ୍ କ'ଣ, ଆମେ ବହୁତ ଇଣ୍ଟରେଷ୍ଟ ଆଜି ମଜା ନେଇଛୁ।
ହଁ, ବହୁତ ଇଣ୍ଟରେଷ୍ଟିଂ।
ଏନ୍ଜୟ କରିଛୁ।
ଆଉ ମଉସା ତ ବାପାରେ।
ମାନେ ସେ ମାନେ କିଛି ସମ୍ପର୍କ ନାହିଁ, କିଛି ନାହିଁ, ତାପରେ ବି ସେ ଗୋଟେ କେମିତି କ'ଣ।
ଆମ ପଛେ ପଛେ ଆମ ପାଖେ ପାଖରେ ତଥାପି ଯାଉନଥିଲେ। ମୁଁ କହିଲି, ମଉସା ତମେ ଯାଅ, ଆମେ ଆରାମସେ ଏଇଠି ଦେଖିଦେଇକି ପଳେଇବ। କହିଲା, ନା, ଏତେ ଭିଡ଼ ହେଇଛି, ଝିଅର ହାତ ଧରିଥିବୁ, ଏଇଠି ବସିବ, ପାଲ ଗୋଟେ ଆଣିଦେବି, ଇଏ ଆଣିଦେବି, ସେ ଆଣିଦେବି। ଥାଆନ୍ତି ଗୋଟେ ଗୋଟେ ଆଉ ସମ୍ପର୍କ, କେଉଁ ସମ୍ପର୍କ କେଉଁ ବାଟରେ ହେଇଯାଏ ଗୋଟେ ଆଉ।
ହଁ, ତ ତାହେଲେ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ।
Tata, bye bye, good Night, take care.
Good night.